ଦିନକୁ ଦିନ ରାଜନୀତିରେ ବଢୁଛି ଅପରାଧୀଙ୍କ ସଂଖ୍ୟା। ସଦ୍ୟ ସମାପ୍ତ ହୋଇଥିବା ଦିଲ୍ଲୀ ବିଧାନସଭା ନିର୍ବାଚନ ଏହାର ବଳିଷ୍ଠ ଉଦାହରଣ। 2015 ନିର୍ବାଚନରେ 70 ବିଧାୟକଙ୍କ ମଧ୍ୟରୁ 23 ଜଣଙ୍କ ବିରୋଧରେ ଅପରାଧିକ ମାମଲା ରହିଥିବା ବେଳେ 2020 ଅର୍ଥାତ୍ ଚଳିତ ବର୍ଷ 43 ଜଣଙ୍କ ବିରୋଧରେ ରହିଛି ସଙ୍ଗୀନ ଅପରାଧିକ ମାମଲା। ଏହାକୁ ନେଇ ଚିନ୍ତା ପ୍ରକଟ କରିବା ସହ ରାଜନୈତିକ ଦଳଗୁଡ଼ିକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ।
ଆଉ ଚଳିବନି ରାଜନୈତିକ ଦଳର ମନମାନି, ଦେବାକୁ ହେବ ଦାଗୀ ନେତାଙ୍କ ପୂରା ବିବରଣୀ। ରାଜନୀତିରେ ଦିନକୁ ଦିନ ଅପରାଧୀଙ୍କ ସଂଖ୍ୟା ବଢ଼ୁଥିବା ନେଇ ଚିନ୍ତା ପ୍ରକଟ କରିଛନ୍ତି ସୁପ୍ରିମକୋର୍ଟ। ଏନେଇ ସବୁ ରାଜନୈତିକ ଦଳକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସର୍ବୋଚ୍ଚ ଅଦାଲତ କହିଛନ୍ତି, ସବୁ ରାଜନୈତିକ ଦଳ ସେମାନଙ୍କ ୱେବସାଇଟ୍ରେ ପ୍ରାର୍ଥୀଙ୍କ ଅପରାଧିକ ତଥ୍ୟ ଓ ସେମାନଙ୍କ ଚୟନ କରିବାର କାରଣ ଦର୍ଶାଇବେ। ଅର୍ଥାତ୍ ରାଜନୈତିକ ଦଳକୁ ଜଣାଇବାକୁ ପଡ଼ିବ ଅପରାଧିକ ପୃଷ୍ଠଭୂମି ଥିବା ନେତାଙ୍କୁ କାହିଁକି ପ୍ରାର୍ଥୀ କରାଗଲା।
ଏପରିକି ଯଦି କୌଣସି ପ୍ରାର୍ଥୀଙ୍କ ବିରୋଧରେ ଅପରାଧିକ ମାମଲା ରହିଛି, ସେ ନେଇ ରାଜନୈତିକ ଦଳଗୁଡ଼ିକ ଫେସବୁକ୍, ଟ୍ୱିଟର ଭଳି ସୋସିଆଲ ମିଡିଆ ଏବଂ ଆଞ୍ଚଳିକ ଭାଷା ଏବଂ ଗୋଟିଏ ଜାତୀୟ ଭାଷାର ଖବରକାଗଜରେ ସୂଚନା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ।
माननीय सुप्रीम कोर्ट ने कहा है, अब पॉलिटिकल पार्टी अगर किसी दागी आदमी को टिकट देती हैं तो उनको उसका कारण बताना पड़ेगा कि क्या उस क्षेत्र में, उस लोकसभा के क्षेत्र में या उस विधानसभा के क्षेत्र में उनको एक भी आदमी साफ सुथरा नहीं मिला, एक भी आदमी ऐसा नहीं मिला जिसके खिलाफ कोई अपराध न हो।
2018ରେ ସୁପ୍ରିମକୋର୍ଟ ଦେଇଥିବା ନିର୍ଦ୍ଦେଶକୁ ଦେଶର ପ୍ରମୁଖ ରାଜନୈତିକ ଦଳଗୁଡ଼ିକ ମାନୁନଥିବା ଅଭିଯୋଗ କରି ହୋଇଥିବା ଏକ ଆବେଦନର ଶୁଣାଣି କରି ସର୍ବୋଚ୍ଚ ନ୍ୟାୟାଳୟ ଏହି ରାୟ ଦେଇଛନ୍ତି ଏବଂ କୋର୍ଟଙ୍କ ନିର୍ଦ୍ଦେଶକୁ ନ ମାନିଲେ ଏହାକୁ କୋର୍ଟଙ୍କ ଅବମାନନା ଭାବେ ଧରାଯିବ ବୋଲି କହିଛନ୍ତି ବିଚାରପତି ଫାଲି ନରିମାନ।
इसके अलावा सुप्रीम कोर्ट ने यह भी कहा है, ये पूरा का पूरा जो हमारा ऑर्डर है, इसके कंप्लायंस कराना इलेक्शन कमीशन की जिम्मेदारी है। यदि कोई पॉलिटिकल पार्टी सुप्रीम कोर्ट के इस जजमेंट का कंप्लायंस नहीं करती है तो उसको कंटेम्प्ट ऑफ सुप्रीम कोर्ट माना जाएगा। ये अपने आप में बहुत ही ऐतिहासिक फैसला है।
ଅନ୍ୟପଟେ ସୁପ୍ରିମକୋର୍ଟ ଏହି ରାୟ ଦେବା ପରେ ଏହାକୁ ନେଇ ରାଜନୈତିକ ଦଳମାନଙ୍କ ଭିତରେ ଆରମ୍ଭ ହୋଇଯାଇଛି ବୟାନବାଜି।
सुप्रीम कोर्ट का ऐतिहासिक निर्णय, श्री राहुल गांधी की जो अपराधीकरण वाली ये राजनीति है, इसके खिलाफ जो लड़ाई थी और है, श्री राहुल गांधी का जो ये लक्ष्य है कि राजनीति को अपराध और अपराधी मुक्त बनाना है, ये उस लड़ाई की जीत है।
हमें लगता है जो हमने चुनाव आयोग के सामने मांग रखी थी दो मीटिंगों में, उसी दिशा में सुप्रीम कोर्ट ने आदेश दिया है। अब जिम्मेदारी पॉलिटिकल पार्टी की हो गई है, तो जो विज्ञापन का खर्च है वो राजनीतिक दल करेंगे, अपने वेबसाइट पे डालेंगे। तो जो हम मांग कर रहे थे उसी दिशा में आदेश आया है। हम इस आदेश का स्वागत करते हैं।
ରାଜନୀତିକୁ ଅପରାଧୀ ମୁକ୍ତ କରିବା ପାଇଁ 2018 ସେପ୍ଟେମ୍ବର 25ରେ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିଲେ ସୁପ୍ରିମକୋର୍ଟ। ଏଥିରେ ରାଜନୈତିକ ଦଳଗୁଡ଼ିକ କୌଣସି ଅପରାଧୀଙ୍କୁ ପ୍ରାର୍ଥୀ କଲେ ସେ ନେଇ ସବିଶେଷ ବିବରଣୀ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଏହାକୁ କେହି ମାନିନଥିଲେ। Bureau report, Kanak news.